ଭୀଷଣ ବର୍ଷା ଯୋଗୁଁ ଭୂସ୍ଖଳନ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ରହିଛନ୍ତି ଛୋଟ ପିଲା ଏବଂ ମହିଳା। ମାଟି ଅତଡ଼ା ତଳେ 100ରୁ ଉର୍ଦ୍ଧ୍ୱ ଚାପି ହୋଇ ରହିଥିବା ଆଶଙ୍କା। ଟ୍ରାକ୍ରୁ ଖସିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ରାଜଖରସୁଆଁରେ ଲାଇନଚ୍ୟୁତ। ଦୁଇ ଯାତ୍ରୀ ମୃତ, 20ରୁ ଅଧିକ ଆହତ ସୂଚନା। ରେଲୱେ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଫୁଲୁଛି ମହାନଦୀ। କଟକ ମୁଣ୍ଡଳିରେ ବଢୁଛି ଜଳସ୍ତର। ଦିନ 12ଟା ସୁଦ୍ଧା ପିକ୍ରେ ପହଞ୍ଚିଲା ବନ୍ୟାଜଳ। 7 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆଗକୁ ନେଇପାରେ ଲଘୁଚାପର ରୂପ। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷିବ।